ଗଡ଼ ହାତେଇବାକୁ କଂଗ୍ରେସ ଆରମ୍ଭ କରିଛି କ୍ୟାମ୍ପେନ ଅଭିଯାନ। କଂଗ୍ରେସର ଅଧ୍ୟକ୍ଷ ପ୍ରାର୍ଥୀ ସ୍ମିତାରାଣୀ ସାମଲ ଏବଂ କାଉନସିଲର ପ୍ରାର୍ଥୀଙ୍କୁ ଧରି ଜିଲ୍ଲା ସଭାପତି ବୁଲୁଛନ୍ତି ସମସ୍ତ ୱାର୍ଡ। ନିଜ ସପକ୍ଷରେ ଭୋଟ ଦେବା ପାଇଁ କରୁଛନ୍ତି ନିବେଦନ। ଚଳିତ ପୌର ନିର୍ବାଚନ ପାଇଁ କଂଗ୍ରେସ 23ଟି ୱାର୍ଡରୁ 15ଟି ୱାର୍ଡରେ ପ୍ରାର୍ଥୀ ଦେଇଥିବା ବେଳେ ଭଲ ପ୍ରଦର୍ଶନ ନେଇ ଆଶାବାଦୀ ଅଛି ଦଳ। ଏନେଇ ଅଧିକ ଆଲୋଚନା କରୁଛନ୍ତି ଆମ ପ୍ରତିନିଧି ଆଶିଷ ଶତପଥୀ।
ଆମେ କାମ କରୁଥିଲୁ, ବର୍ତ୍ତମାନ ବି କାମ।
ପୌର ନିର୍ବାଚନ ପାଇଁ ଏବେ ସମସ୍ତ ଯେଉଁ ତିନି ପ୍ରମୁଖ ଦଳ ରହିଛନ୍ତି, ଏବେ ପ୍ରଚାରକୁ ଅଧିକ ଗୁରୁତ୍ୱ ଦେଉଛନ୍ତି ଏବଂ ଢେଙ୍କାନାଳ ମ୍ୟୁନିସିପାଲିଟିରେ ଯେଉଁ 23 ଗୋଟି ୱାର୍ଡ ରହିଛି, ସମସ୍ତ ୱାର୍ଡରେ ବର୍ତ୍ତମାନ ପ୍ରାର୍ଥୀମାନେ ଯେଉଁ ରହିଛନ୍ତି ସେମାନେ ଭୋଟରମାନଙ୍କୁ କିଭଳି ନିଜ ଦଳ ଆଡ଼କୁ ଆକୃଷ୍ଟ କରିବେ ସେ ନେଇ ମଧ୍ୟ ଜୋରସୋରରେ କ୍ୟାମ୍ପେନ୍ ଆରମ୍ଭ କରିଛନ୍ତି। ଆଜି ଆମେ ଯଦି ଦେଖିବା ତେବେ ଢେଙ୍କାନାଳ ଯେଉଁ ରହିଛି 19 ନମ୍ବର ୱାର୍ଡରେ ଆଜି କଂଗ୍ରେସ ପକ୍ଷରୁ କ୍ୟାମ୍ପେନିଂ କରାଯାଉଛି ଏବଂ ଯେଉଁମାନେ ରହିଛନ୍ତି କାଉନସିଲର ପ୍ରାର୍ଥୀ ହୁଅନ୍ତୁ ବା ଚେୟାରମ୍ୟାନ୍ ପ୍ରାର୍ଥୀ, ସେମାନେ ଘରକୁ ଘର ଯାଉଛନ୍ତି ଏବଂ ଦଳର ସଭାପତି ମଧ୍ୟ ରହିଛନ୍ତି। ଭୋଟରମାନଙ୍କୁ ଆକୃଷ୍ଟ କରିବା ପାଇଁ ଦଳର ଯେଉଁ ରହିଛି ଆଭିମୁଖ୍ୟ ରହିଛି ବା ମୁଦ୍ଦା ରହିଛି, ସେ ମୁଦ୍ଦାକୁ ଲୋକମାନଙ୍କ ପାଖରେ ପହଞ୍ଚାଉଛନ୍ତି। ଆମେ ଅଧିକ ଆଲୋଚନା କରିବା, ଆମ ସହିତ ଅଛନ୍ତି କଂଗ୍ରେସର ଢେଙ୍କାନାଳ ଜିଲ୍ଲା ସଭାପତି ଅଛନ୍ତି, ଚେୟାରମ୍ୟାନ୍ ପ୍ରାର୍ଥୀ ଅଛନ୍ତି ଏବଂ ଯିଏ ରହିଛନ୍ତି କାଉନସିଲର ପ୍ରାର୍ଥୀ ମଧ୍ୟ ଏଇ ୱାର୍ଡର, ସେ ମଧ୍ୟ କ୍ୟାମ୍ପେନ୍ କରୁଛନ୍ତି। ସାର୍, ଆଜି କ୍ୟାମ୍ପେନିଂ କେମିତି ଚାଲିଛି କଂଗ୍ରେସ ପକ୍ଷରୁ?
ଆମେ ଏଠାରେ 19 ନମ୍ବର ୱାର୍ଡ଼ରେ ପ୍ରତ୍ୟେକ ଘରକୁ ଘର ଯାଉଛୁ, ମାଆମାନଙ୍କ ଜଣାଉଛୁ ଯେ ବର୍ତ୍ତମାନ ଯେଉଁ ଆମର ଚେୟାରମ୍ୟାନ୍ ପ୍ରାର୍ଥୀ ଯିଏ ଅଛନ୍ତି ଏବଂ ଯିଏ ୱାର୍ଡ଼ ମେମ୍ବର ପ୍ରାର୍ଥୀ ଅଛନ୍ତି ତାଙ୍କର ଦକ୍ଷତା କ'ଣ, ସେ କେମିତି ମ୍ୟୁନିସିପାଲିଟିରେ ଆପଣଙ୍କୁ ସାହାଯ୍ୟ କରିପାରିବେ, ତାରି ଉପରେ ଆମର ମେନ୍ ଫୋକସ୍। କାରଣ କଂଗ୍ରେସ ଦଳ ସଦାବେଳେ କାର୍ଯ୍ୟକୁ ବିଶ୍ୱାସ କରେ, କୌଣସି ବାଜା ବଜା ଇଏ ପ୍ରଚାର ପ୍ରସାରକୁ ଏତେ ଆମେ ବିଶ୍ୱାସ କରୁନାହୁଁ। ତେଣୁ ଆମର ହେଲା ଯେ ତାଙ୍କର କାର୍ଯ୍ୟଦକ୍ଷତା ଉପରେ ନେଇକି ଆମେ ଆଶା ଆଉ ବିଶ୍ୱାସ ଅଛି ଯେ ଆମେ ନିଶ୍ଚିତ ଭାବରେ ଏ ୱାର୍ଡ଼ରୁ ବିଜୟୀ ଲାଭ କରିବୁ।
ଏମିତି ନାହିଁ ଯେ ଆମେ ଗୋଟେ ବ୍ୟାନର, ଗୋଟେ ପୋଷ୍ଟର, ଗୋଟେ ଲୋକମାନଙ୍କୁ ଖାଇବାକୁ ଦେବା, ପିଇବାକୁ ଦେବା, ଏଇସବୁ କରିକି ଲୋକଙ୍କୁ ଆମେ ଆଟ୍ରାକ୍ଟ କରୁନୁ। ଯେହେତୁ ଆମେ ଲେଡ଼ିଜ୍ମାନଙ୍କୁ କେମିତି କନଭିନ୍ସ କରିବା ଯେ ହାତଟା କ'ଣ। ପୂର୍ବରୁ ହାତକୁ ଲୋକମାନେ ବହୁତ ବିଶ୍ୱାସ କରୁଥିଲେ, ହାତକୁ ବହୁତ ଭଲ ପାଉଥିଲେ। ଆଜି ଯେତେବେଳେ ଆମେ ଗାଁ ଗାଁ ବୁଲୁଛୁ ଏଇ ୱାର୍ଡ଼ରେ, ତ ମୋତେ ଏତେ ଖୁସି ଲାଗୁଛି ଯେ ପୁରା ଗାଁଟା ହିଁ ହାତକୁ ବିଶ୍ୱାସ କରୁଛି। ତେଣୁକରି ଆମର ବିଶ୍ୱାସ ହାତ ନିଶ୍ଚୟ ଆସିବ। ବର୍ତ୍ତମାନ ତ ଯେଉଁ ଲୋକମାନେ ସବୁ ମାନେ ଯେଉଁ ଲୋକ ପଦରେ ଅଛନ୍ତି, ସେମାନେ ବହୁତ କିଛି କାମ କରିନାହାନ୍ତି, ଯେଉଁଟାକୁ ନେଇକରି ଆମେ ଚାହୁଁଛୁ ଯେ ଆଗକୁ ଯଦି ଆମକୁ ଏଇସବୁ ଜିନିଷ ସୁବିଧା ଦିଆଯାଏ, ତ ସେମାନେ ଯେମିତି କରିପାରୁନାହାନ୍ତି ଆମେ ନିଶ୍ଚିତ ଭାବରେ କରିକି ଦେଖେଇବୁ।
ଏବେ ଢେଙ୍କାନାଳ ବିଭିନ୍ନ ଯେଉଁ ସବୁ ମ୍ୟୁନିସିପାଲିଟି ୱାର୍ଡ ରହିଛି ସେଠି ବିଜେପି, ବିଜେଡି ଏବଂ କଂଗ୍ରେସ ତିନି ପ୍ରମୁଖ ଦଳ ଏବେ ଜୋରସୋରରେ କ୍ୟାମ୍ପେନ୍ କରୁଥିବା ବେଳେ ଭୋଟରମାନଙ୍କୁ ନିଜ ଆଡ଼କୁ ମଧ୍ୟ ଆକର୍ଷିତ କରିବା ପାଇଁ ଚେଷ୍ଟା କରୁଛନ୍ତି। କିନ୍ତୁ ଆଗାମୀ ପୌର ନିର୍ବାଚନରେ ଫଳାଫଳ କ'ଣ ହେବ ତ କେବଳ ତାକୁ ହିଁ ଅପେକ୍ଷା। ଢେଙ୍କାନାଳରୁ ଆଶିଷ ରଞ୍ଜନ।